କାନ୍ଦିଲା ଅଷ୍ଟ୍ରେଲିଆ, ନାଚିଲେ ଜାଡେଜା। ଡ୍ରେସିଂ ରୁମ୍ରେ ଏମିତି ନାଚିଲେ, ସମସ୍ତେ ଦେଖିଲେ। ନାଚିବା ପଛର କାରଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆକୁ ଆଣ୍ଠେଇ ଦେଇଛି ଆଫଗାନିସ୍ତାନ ଦଳ। ଆଉ ଏହାରି ଭିତରେ ଦେଖିବାକୁ ମିଳିଛି ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ଯେତେବେଳେ ଅଷ୍ଟ୍ରେଲିଆ ଖେଳାଳି ଆଉଟ୍ ହୋଇଯାଉଥିଲେ, ସେତେବେଳେ ଡ୍ରେସିଂ ରୁମ୍ରେ ନାଚିବାକୁ ଲାଗିଥିଲେ ଜାଡେଜା। ନା ଆଜ୍ଞା, ଆମେ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ କଥା କହୁନୁ। ଆମେ କହୁଛୁ ଆଫଗାନିସ୍ତାନ କ୍ରିକେଟ ଟିମ୍ର ମେଣ୍ଟର କୋଚ୍ ଥିବା ଭାରତର ପୂର୍ବତନ କ୍ରିକେଟର ଅଜୟ ଜାଡେଜାଙ୍କ କଥା, ଯାହାଙ୍କ ନାଚିବାର ଦୃଶ୍ୟ ମ୍ୟାଚ୍ ଚାଲିଥିବା ସମୟରେ କ୍ୟାମେରାରେ କଏଦ ହୋଇଥିଲା। ତେବେ ଏହି ନାଚ ପଛରେ ରହିଛି ବିରାଟ କାରଣ। ଆଫଗାନିସ୍ତାନ ଦେଇଥିଲା ଅଷ୍ଟ୍ରେଲିଆକୁ 292 ରନ୍ର ବିଜୟ ଲକ୍ଷ୍ୟ। ହେଲେ ଏହି ଲକ୍ଷ୍ୟକୁ ହାସଲ କରିବାକୁ ଯାଇ କଙ୍ଗାରୁ ଦଳ ହରାଇ ଚାଲିଥିଲା ତାର ଭଲ ଭଲ ୱିକେଟ୍। ତେବେ ଏତିକି ବେଳେ ଅଷ୍ଟ୍ରେଲିଆ ଖେଳାଳି ଆପତ୍ତି ଆଣିଥିଲେ କି ଆଫଗାନିସ୍ତାନର ଡ୍ରେସିଂ ରୁମ୍ରେ ଅଧିକ ହଲଚଲ ହେଉଛି, ସେଥିପାଇଁ ସେମାନେ ଖେଳିପାରୁନାହାନ୍ତି। ଆଉ ଏହି ଅଭିଯୋଗ ପରେ ଥାର୍ଡ ଅମ୍ପାୟାର ହସ୍ତକ୍ଷେପ କରିଥିଲେ, ଯାହାପରେ ଜାଡେଜା ନାଚି ନାଚି ଡ୍ରେସିଂ ରୁମ୍ରୁ ବାହାରକୁ ବାହାରି ଯାଇଥିଲେ। ତେବେ ଅଜୟ ଜାଡେଜାଙ୍କ ନାଚିବା ବେଳର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏବେ ଏହି ଭିଡିଓଟି ଟ୍ରେଣ୍ଡିଂରେ ରହିଛି। ସେପଟେ ଯଦି ଦେଖିବା, ଏହି ମ୍ୟାଚ୍ରେ ସେମିଫାଇନାଲ ପାଇଁ ଲଢ଼େଇ ଜାରି ରହିଛି। ଆମେ ଖବର ଲେଖିଲା ବେଳକୁ 29 ଓଭର ଚାଲିଥିବା ବେଳେ 7 ୱିକେଟ୍ ହରାଇ 113 ରନ୍ କରିଥିଲା ଅଷ୍ଟ୍ରେଲିଆ। ଟପ୍ ଅର୍ଡର ତଥା ମିଡିଲ୍ ଅର୍ଡରର ସବୁ ଭଲ ଭଲ ଖେଳାଳିଙ୍କୁ ଆଉଟ୍ କରିଦେଇଥିଲା ଆଫଗାନିସ୍ତାନ ଦଳ। ବୋଲରମାନେ କମାଲ କରିଥିଲେ। କୌଣସି ବ୍ୟାଟର ଅଧିକ ସମୟ ପର୍ଯ୍ୟନ୍ତ ତିଷ୍ଠି ପାରିନଥିଲେ। Bureau report, Odisha Bhaskar.